ନାଇଁ, ସେଥିରେ ରାଜ୍ୟସଭାରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଯଦିଓ ଭାରତୀୟ ଜନତା ପାର୍ଟି ଏବଂ ଏନ୍ଡିଏର ସରକାର ଦେଶ ଦେଖିଛି, ଲୋକସଭାରେ ଆମେ ସଂଖ୍ୟାଗରିଷ୍ଠତା ପାଇଛୁ। ଓ 98 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କର ସରକାର ଠାରୁ ଆରମ୍ଭ କରିକି ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ପ୍ରାୟ ନଥିଲା ବହୁତ ସମୟରେ, ଯେଉଁଥିପାଇଁ ବଡ଼ ବଡ଼ ନିଷ୍ପତ୍ତି କଲାବେଳକୁ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିଲା। ଏବେ ରାଜ୍ୟସଭାରେ ଆମର ମେଜରିଟି ହେଇଗଲାଣି। ପୁଣି ଆଉ ଗୋଟେ ସିଟ୍ ଯେଉଁଟା ଖାଲି ଅଛି, ଆଉ ଗୋଟେ ସିଟ୍ ବଢ଼ିବ।
ଧୀରେ ଧୀରେ ବିଜେପି ବଳଶାଳୀ ହେଉଛି ସଂସଦରେ।
ନା, ମୁଁ ଜାଣିନାହିଁ, ମୁଁ ସେ ଭିତରେ କ'ଣ ସେମାନେ ଭାବୁଛନ୍ତି ମୁଁ ଜାଣିନାହିଁ। କିନ୍ତୁ କାଲି ଯେଉଁଟା କହୁଥିଲି ମୁଁ ଯେ କ୍ଷମତା ହିଁ ଫେବିକଲ ଭଳିଆ କାମ କରୁଥିଲା, ଆଉ କ୍ଷମତା ଗଲା ପରେ ଫେବିକଲ ବିନା ଫେବିକଲରେ ପାର୍ଟିକୁ ତିଷ୍ଠି ରଖିବାଟା ବିନା ବିଚାରଧାରାରେ ସମ୍ଭବପର ନୁହଁ। ଦେଶରେ ବହୁତ ଦଳ ଜନ୍ମ ନେଇଛନ୍ତି ଏବଂ ମରିଛନ୍ତି, ଏବଂ ଯଦି ଆକୁ ସମୟ କହିବ, କିନ୍ତୁ ଯେଉଁଭଳି ଭାବରେ ଚାଲିଛି ବିଜୁ ଜନତା ଦଳର ସ୍ୱାଭାବିକ ସମାପ୍ତି ଆଡ଼କୁ ଗଲା ଭଳିଆ ମନେ ହେଉଛି।
ଆଉ ଗୋଟେ କଥା ରହିବ, ଯେମିତି ପୂର୍ବରୁ ଆମେ ଦେଖିଥିଲେ ସୁଜିତ କୁମାର ଆସିଲେ, ସୁଜିତ କୁମାର ରାଜ୍ୟସଭା ଗଲେ, ମମତା ମହନ୍ତ ବି ରାଜ୍ୟସଭା ଗଲେ, ସେଇଭଳି ସ୍ଥିତି ହେଇପାରେ କି ଦେବାଶିଷ ସାମନ୍ତରାୟ ମଧ୍ୟ ରାଜ୍ୟସଭା ଯାଇପାରନ୍ତି?
ନାଇଁ, ଆମେ ଦଳ ଚୂଡ଼ାନ୍ତ ନିଷ୍ପତ୍ତି କରିବ ଏବଂ ଜାତୀୟ ଦଳ ହେଇଥିବା କାରଣରୁ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ଼ ଶେଷ ନିଷ୍ପତ୍ତି ନେଇଥାଏ। କିନ୍ତୁ ସୁଜିତ କୁମାର ଯେତେବେଳେ ଇସ୍ତଫା ଦେଇକି ଆସିଲେ, ସେ ପୁନର୍ନିର୍ବାଚିତ ହେଇକରି ଗଲେ ଏବଂ ମମତା ଦିଦି ସେ ମଧ୍ୟ ରାଜ୍ୟସଭା ଇସ୍ତଫା ଦେଇକି ଆସିଥିଲେ ଏବଂ ଭାଜପାରେ ଯୋଗ ଦେଲା ପରେ ସେ ମଧ୍ୟ ଗଲେ। ତେଣୁ ଯିଏ ଭାଜପାରେ ରହିବ ସମସ୍ତଙ୍କର ସମ୍ଭାବନା ଅଛି। ଯିଏ ଇସ୍ତଫା ଦେଇଛନ୍ତି ତାଙ୍କର ବାବଦରେ ମଧ୍ୟ ଦଳ ବିଚାର କରିବ।
ଗୃହ କମିଟି ଗୋଟେ
ନାଇଁ, ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଟିପ୍ପଣୀ କରିବାଟା ଏଥିପାଇଁ ଠିକ୍ ହେବ ନାହିଁ ଯେ ଇଏ ଦଳରେ ରାଜ୍ୟ ସଂଗଠନଟା ସୁପାରିଶ କରିଥାଏ ଏବଂ କେନ୍ଦ୍ରର ପାର୍ଲାମେଣ୍ଟାରୀ ବୋର୍ଡ଼ ଯେଉଁଟା ନୀତି ନିୟମର ସର୍ବୋଚ୍ଚ ବଡ଼ି, ସେ ନିଷ୍ପତ୍ତି କରିଥାଏ।
ସାର୍, ଗୋଟେ କାଲି ଗୃହ କମିଟି ଯେଉଁ କରାଯାଇଛି ଅନୁପ୍ରବେଶକାରୀ ଗୃହମନ୍ତ୍ରୀ ବି କାଲି କେନ୍ଦ୍ର ଗୃହମନ୍ତ୍ରୀ ଟ୍ୱିଟ୍ କରିଛନ୍ତି।
ନାଇଁ, ସେଟା ତ ଆମେ ସରକାର ସ୍ତରରେ SIR କାମ ଚାଲିଛି। ଭୋଟର ତାଲିକାରେ ଯେଉଁମାନେ ପ୍ରକୃତରେ ଭାରତୀୟ ନୁହନ୍ତି ତାଙ୍କର ଭୋଟର ତାଲିକାରୁ ନାଁ କଟିବାର ପ୍ରକ୍ରିୟା ଚାଲିଛି। ସେ ଭିତରେ ଅନୁପ୍ରବେଶକାରୀ ସମସ୍ୟାଟା ସବୁଥିରୁ ବଡ଼ ରାଜ୍ୟ ହେଉଛି ପଶ୍ଚିମବଙ୍ଗଳା, ଯେଉଁଠି ଏ ସମସ୍ୟା ଥିଲା। ଏବେ ସେଠି ମଧ୍ୟ ସେଟା ସମାଧାନ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଓଡ଼ିଶାରେ ମଧ୍ୟ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି, ମଝିରେ ଓଡ଼ିଶା ପୋଲିସ ମଧ୍ୟ 300 ଲୋକଙ୍କୁ ଅଟକ ରଖିଥିଲେ, ଯେଉଁମାନଙ୍କୁ କୌଣସି କାଗଜପତ୍ର ଭାରତବର୍ଷର ନାଗରିକ ଭାବରେ ନଥିଲା, ତେଣୁ ସେମାନଙ୍କୁ ନେଇକରି ତାଡ଼ିପାର ମଧ୍ୟ କରାହେଇଥିଲା। ଏବେ ଗୃହମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ସ୍ୱାଭାବିକ ଭାବରେ ସାରା ଦେଶ ଚଳଚଞ୍ଚଳ ହେବ ଅନୁପ୍ରବେଶକାରୀମାନଙ୍କୁ ଠାବ କରିବା ପାଇଁ ଏବଂ ତାଙ୍କୁ ଓଡ଼ିଶା ଦେଶରୁ ସ୍ଥାନାନ୍ତରିତ କରିବା ପାଇଁ। Thank you.
Sir, ଏଇ ଗୋଟେ।